ଏଇ ଦେଖ, ଏ ସାଧୁ, ଗାଈ, ଏ ମନୁଷ୍ୟ, ପଶୁ, ଆଉ ଏ ମନ୍ଦିର ବି ଅଛି ଏଠି। ଏଇ ଦେଖ, ସ୍ୱର୍ଣ୍ଣ ଆଭୂଷଣର ଭଣ୍ଡାର।
ସ୍ୱର୍ଣ୍ଣ ଆଭୂଷଣ?
ଚକର ଖାଇଗଲ ନା ଚକ୍ରାସୁରର ଏ ସାମ୍ରାଜ୍ୟକୁ ଦେଖି? ଏଇ ସବୁ ହଉଛି ମୋର ଚକ୍ରନଗର।
ଏବେ ମୁଁ ଆସୁଛି।
ଯାଅ।
ଏ ମାଟି ଗୁରା। ବଳ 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 ବଳ।
ଇଏ କୌଣସି ପଥର ନୁହନ୍ତି, ଆଉ ନା ମୃତ୍ୟୁବରଣ କରିଛନ୍ତି। ବଳ ବଳ।
ବଳ ବଳ ନୁହଁ, ଅତି ବଳ। ମୁଁ ହଉଛି ଅତି ବଳ।
ହଁ ହଁ, ସେଇ। ଏ ମନୁଷ୍ୟ, ଏ ପଶୁ, ଏମାନେ ଜୀବିତ ଅଛନ୍ତି। ହଁ, ଜୀବିତ। ଆମ ଚକ୍ରନଗରର ସିଦ୍ଧାନ୍ତ ହଉଛି ଜୀବମାନଙ୍କ ଉପରେ ଦୟା କରିବା। ନ ମାରି ଜୀବିତ ରଖିଛି ଏମାନଙ୍କୁ, ସେଇଥିପାଇଁ ଏମାନେ ଜୀବିତ ଅଛନ୍ତି। ଏବେ ମାନେ ଜୀବିତ ଥାଇ ମଧ୍ୟ ମୋ ନିୟନ୍ତ୍ରଣରେ ଅଛନ୍ତି। ମୋର ଖେଳନା ହଉଛନ୍ତି ଏମାନେ।
ଖେଳନା? ତାହେଲେ ମୁଁ ବି ଖେଳିବି।
ବହୁତ ଆନନ୍ଦ ମିଳିଥାଏ ମତେ ଏମାନଙ୍କ ସହିତ ଖେଳିବାରେ।
ଯୁବରାଜ ମାରୁତି, ଯଦି ଆପଣ ଏଠାକୁ ଆସିଯାଇଛନ୍ତି ତେବେ ଏଇଠି ରୁହନ୍ତୁ। ମହାମନ୍ତ୍ରୀ ଅସୁର ଚକ୍ରାସୁରକୁ ଖୋଜିବାକୁ ଯାଇଛନ୍ତି। ସେ ଆସିବା ମାତ୍ରେ ଆମେ ଆପଣଙ୍କୁ ସୈନିକଙ୍କ ସୁରକ୍ଷା ଦ୍ୱାରା ରାଜଭବନରେ ପହଞ୍ଚାଇ ଦେବୁ।
ଆପଣ ମୋ ସୁରକ୍ଷାର ଚିନ୍ତା ଛାଡ଼ନ୍ତୁ, ଏବେ ବାଳକର ଚିନ୍ତା କରନ୍ତୁ। ଯଦି ପାରୁଛନ୍ତି ୟାଙ୍କୁ ନେଇ ମାତା ପିତାଙ୍କ ପାଖରେ ଛାଡ଼ି ଦିଅନ୍ତୁ। ମାରୁତି ଚକ୍ରାସୁରର ବଧ କରି ପ୍ରତ୍ୟାବର୍ତ୍ତନ କରିବ।
ଆପଣ ଏ ବାଳକ ଜିଦି ଛାଡ଼ନ୍ତୁ, ଯଦି ଆପଣଙ୍କର କିଛି ହେଇଯାଏ ତେବେ?
ମାରୁତିର କିଛି ହବନି ମୁଖିଆ ମହୋଦୟ। ଆପଣ ଆଙ୍କୁ ଆଉ ଗ୍ରାମବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଆପଣଙ୍କ ଯୁବରାଜଙ୍କ ଆଦେଶକୁ ପାଳନ କରନ୍ତୁ।
ଯୁବରାଜ, ଆପଣଙ୍କର ଅନୁପସ୍ଥିତିରେ ଯଦି ଚକ୍ରାସୁର ଚାଲି ଆସେ?
ସେଇ ଡମ୍ବରୁକୁ ଦେଖିପାରୁଛ? ତାକୁ ବଜେଇ ଦବ, ମାରୁତି ଆସିଯିବ।
ହନୁମାନ ଜୟ ରଘୁବର ରାମ ଜୟ ହନୁମାନ।